ପିୟୁଷ ଆଉ ନିଶା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ଦୁଇ ଜଣ ଭଲ ପାଇ ବିବାହ କରିଥିଲେ। କିନ୍ତୁ ବାହାଘରର ମାତ୍ର 20 ଦିନ ପରେ ବନ୍ଦ ଘର ଭିତରେ ଦୁଇ ଜଣ ଏମିତି କିଛି କରିଦେବେ, ତାହା କେହି ମଧ୍ୟ ଜାଣିନଥିଲା। ଏ ହେଉଛି ସେହି ପିୟୁଷ, ଯିଏକି ନିଶା ନାମକ ଏହି ଝିଅକୁ ଭଲ ପାଇ ବସିଥିଲା। 2 ବର୍ଷ ଧରି ପ୍ରେମ କରିଥିଲା। କିନ୍ତୁ ବାହାଘର ପାଇଁ ପରିବାର ଲୋକେ ରାଜି ନ ହେବାରୁ ଝିଅକୁ ଫେରାର କରିନେଇ ବାହା ହେଇଗଲା। ଆଉ ଇଏ ହେଉଛି ସେହି ଝିଅ ନିଶା। ଘରର ବଢ଼ିଲା ଝିଅ ଥିଲା ଆଉ ସେ ମଧ୍ୟ ପିୟୁଷକୁ ସେତିକି ଭଲ ପାଉଥିଲା, ଯେଉଁଥିପାଇଁ ବାହାଘର ପାଇଁ ପରିବାର ଲୋକେ ରାଜି ନ ହେବାରୁ ପିୟୁଷ ସହିତ ସବୁଦିନ ପାଇଁ ଘର ଛାଡ଼ି ଚାଲି ଆସିଥିଲା। ଦର୍ଶକ ବନ୍ଧୁ, 2023 ମସିହାର କଥା, ଯେତେବେଳେ ପ୍ରଥମ ଥର ପାଇଁ ପିୟୁଷ ଆଉ ନିଶା ଦେଖା ହୋଇଥିଲେ। ପ୍ରଥମ ଦେଖାରେ ହିଁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ଦୁଇ ଜଣ ହସ ଖୁସିରେ ସମୟ ବିତାଉଥିଲେ। କିନ୍ତୁ ଯେତେବେଳେ ବାହାଘର ପାଇଁ ପିୟୁଷ ନିଜ ଘରେ କହିଥିଲା, ସେତିକିବେଳେ ପରିବାର ଲୋକ ଏ ବାହାଘର ପାଇଁ ରାଜି ହୋଇନଥିଲେ। କାରଣ ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଭିତରେ କେବଳ ଗୋଟିଏ କଥା ଥିଲା, ଦୁଇ ଜଣ ସମ୍ପର୍କରେ କୁଆଡ଼େ ଦୂର ସମ୍ପର୍କୀୟ ଭାଇ ଭଉଣୀ ହେଉଥିଲେ, ଯେଉଁଥିପାଇଁ ଏ ବାହାଘରକୁ କେହି ମଧ୍ୟ ପସନ୍ଦ କରୁନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, 2 ବର୍ଷ ଧରି ଭଲ ପାଇଥିବା ନିଶାକୁ ପିୟୁଷ ଛାଡ଼ି ରହିପାରିନଥିଲା। ସେଥିପାଇଁ ବାଧ୍ୟ ହୋଇ ପିୟୁଷ ନିଶାକୁ ଧରି ଫେରାର ହୋଇଯାଇଥିଲା। ଦୁଇ ଜଣ ହିନ୍ଦୁ ରୀତିନୀତି ଅନୁସାରେ ମନ୍ଦିରରେ ବିବାହ କରିନେଇଥିଲେ, କୋର୍ଟ ମ୍ୟାରେଜ୍ ମଧ୍ୟ କରିଥିଲେ। ଆଉ ଦୁଇ ଜଣ ଗୋଟିଏ ଘର ଭଡ଼ା ନେଇ ସହରରେ ରହି ଆସୁଥିଲେ। ପିୟୁଷ ଗୋଟିଏ କମ୍ପାନୀରେ କାମ କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା। ବାହାଘର ପରେ ପରେ ଦୁଇ ଜଣ ହସ ଖୁସିରେ ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁଦିନଠାରୁ ପିୟୁଷ ନିଶାକୁ ଧରି ଫେରାର ହୋଇ ଆସିଥିଲା, ସେଇଦିନଠାରୁ ଝିଅ ଘର ଲୋକ ଆଉ ପୁଅ ଘର ଲୋକ ଦୁଇ ଜଣ ଏ ଦୁଇ ଜଣଙ୍କ ପଛରେ ପଡ଼ିଯାଇଥିଲେ। ସମସ୍ତେ ପିୟୁଷକୁ ଆଉ ନିଶାକୁ ଖୋଜିବାରେ ଲାଗିଥିଲେ ଆଉ ଧମକ ଦେଉଥିଲେ, ବାର ବାର ଫୋନ୍ ମେସେଜ ମଧ୍ୟ କରୁଥିଲେ। ଯେଉଁଠି ଏ ଦୁଇ ଜଣଙ୍କୁ ପାଇବେ, ସେଇଠି ଏ ଦୁଇ ଜଣଙ୍କୁ ହତ୍ୟା କରିଦେବେ କହି ବାର ବାର ଧମକ ଦେଉଥିଲେ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ପିୟୁଷ ଆଉ ନିଶା ମରି ମରି ଜୀବନ ବିତାଉଥିଲେ। କିନ୍ତୁ ଦୁଇ ପରିବାର ଲୋକଙ୍କ ନିର୍ଯାତନା ଆଉ ଦୁଇ ଜଣ ସହିପାରିନଥିଲେ। ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଦୁଇ ଜଣ ଏକାବେଳକେ ମରିଯିବା ପାଇଁ ଯୋଜନା କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ପିୟୁଷ ଆଉ ନିଶା ଯେଉଁଠି ଘର ଭଡ଼ା କରି ନେଇ ରହୁଥିଲେ, ସେଇଠି ବିବାହର ମାତ୍ର 20 ଦିନ ପରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ସାହି ପଡ଼ିଶା ଲୋକ 2-3 ଦିନ ଧରି ପିୟୁଷ ଆଉ ନିଶାର ଘର କବାଟ ବନ୍ଦ ଥିବା ଦେଖିବାକୁ ପାଇଥିଲେ, ସେତିକିବେଳେ କବାଟକୁ ପିଟିଥିଲେ, କିନ୍ତୁ ଭିତର ପଟୁ କୌଣସି ଉତ୍ତର ମିଳିନଥିଲା। ସେଥିପାଇଁ ବାଧ୍ୟ ହୋଇ ସ୍ଥାନୀୟ ପୋଲିସକୁ ଡକାଯାଇଥିଲା। ପୋଲିସ ଆସିଲା, କବାଟକୁ ଭାଙ୍ଗି ଭିତରେ ପଶିଲା ବେଳକୁ ଦୁଇ ଜଣଙ୍କ ପଚା ସଢ଼ା ଶବ ଯେମିତି ଦୁର୍ଗନ୍ଧ ହେବାରେ ଲାଗିଥିଲା। ଆଉ ସ୍ୱାମୀ ସ୍ତ୍ରୀଙ୍କର ଝୁଲନ୍ତା ମୃତଦେହ ସେ ଭିତରୁ ଉଦ୍ଧାର କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଏହି ପିୟୁଷ ଆଉ ନିଶା କେମିତି ଦୁଇ ପରିବାରଙ୍କ ନିର୍ଯାତନା ସହି ନପାରି ଏମିତି ଆତ୍ମହତ୍ୟା କରିଦେଇଥିଲେ, ତାକୁ ନେଇ ବର୍ତ୍ତମାନ ସାରା ଗାଁରେ ଚହଳ ପଡ଼ିଯାଇଛି। ଆଉ ପୁଅ ଘର ଲୋକ ଝିଅ ଘର ଲୋକଙ୍କୁ ପୋଲିସ ଥାନାକୁ ନେଇ ଅଧିକ ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ଏବନ ଓଡ଼ିଆ।